କୀର୍ତ୍ତନ ଦେଖିଲ? ଦେଖିଲ କି ନି? କେନ୍ତା ହଉଛେ? ଇଟା ସେ ରଙ୍ଗୀନ କୀର୍ତ୍ତନ, ଇଟା ସେ ଗୋପାଳରେ ଭାଇ। ଯେନ୍ କୀର୍ତ୍ତନ ସେ ଗାହକ ଯେତ୍କି ନା କହିବ, ସେ ଗୋପାଳ ହେତ୍କି କହି ବସଲାନ ହେତ୍କି ବେଲୁ। ହଁ, କାଣା ହଉଛେ? ଇଆଡ଼େ ମୁହଁ କର। ତୁଇ ଯେନାଡ଼େ ମୁହଁ କଲେ ବି ଫରକ ନା ପଡ଼େ, ତୁଇ କାଣା ଦେଖୁଛୁ ଯେ ଜାଣି ନା ପାରୁବୁ। ହଁ,
ମାନେ ନା ତ ନାମ
ହଁ,
ନିଜେ ଖାଲି ଚିନ୍ତା କରୁ।
ବାସ୍ ବାସ୍।
ଏ ବିଲେ ଅହಂ ପ୍ରକୃତି ସୁଶ୍ରେଷ୍ଠୁ ପ୍ରକୃତି ମାନମୁଚ୍ଛନ୍ତି ଅଙ୍ଗାର ସତ୍ୱଧାତ୍ମନା।
ହଉ, ହଁ,
ମଳିନତ୍ୱ ନ ମୂର୍ଚ୍ଛନ୍ତି ବାଲା
ଗୋଟେ ମଣିଷର ପ୍ରକୃତି ବାବୁ କେଭେ ନାଇଁ ବଦଲେ।
କେଭେ ବଦଲେ ନାହିଁ। ଯେନ୍ତା କି ଆମର ଗୋପାଳର ପ୍ରକୃତି ନା ବଦଲିବାର କି। ଆମେ ଗୀତ ଗାଇଲୁ କାଣା? ଜନ୍ମ ଦେଇ କାହିଁ ଛାଡ଼ି ପଲାଲୁ, କେନକେ ଗଲା ମୋର ମା? ସେ ଛୁଆ ନାଇଁ କାଟିକିରି ଗଲା କି କାଟିକିରି ଗଲା, ଏ ତୋର କାଣା ଅଛି ସେଠି?
ବାବୁରେ,
ଅରେ ହେ ଗୀତ ଯେନ୍ ଲେଖିଛେ ଆର୍ ସେ ଯେନ୍ ଗାଇଛେ ଆମର ସମ୍ବଲପୁରୀ, କିଏ ଗାଇଛେ ଏଟା? ଉମାକାନ୍ତ କି ଗାଇଛେ? ହେ କାଣା ମୁରୁଖ ଯେ ଗାଇଛେ ହେ ଗୀତଟା? ହଁ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ ବାଲା।
ବାବୁରେ
ହେଥିଲାଗି ଶାସ୍ତ୍ର ପ୍ରମାଣ କରେ ଆଜ୍ଞା, ଅବିଦ୍ୟା ଜୀବନ ଶୂନ୍ୟ ଦିଗ ଶୂନ୍ୟ ହୀନ ବାନ୍ଧବା ପୁତ୍ରହୀନ ଗୃହ ଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା ବାଲା।
କାଣା କରେ? ହଁ,
ଆମେ କେତେବେଳେ କହିଲୁ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ଅମର ହୁଏ। ଯଦି ପିତା ମାତାର ସେବା କରିଦେବେ ବୋଲେ ଯୋଉ ଅମର ହେଇଯାଉଛି, ଏନ୍ତା ବି କେନ ଅଛି? ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ବୈଶ୍ୟ ହୁଏ ବାଲା, ଏଇଟା ଶାସ୍ତ୍ର ପ୍ରମାଣ କରୁଛି। କିନ୍ତୁ ଗୋପାଳ ଭାଇ କାଣା କହୁଛି? ଅମର ହୋଇ। କେ ବହିରେ ଲେଖା ହେଇଛି ବର୍ଣ୍ଣବୋଧ ସେଟା?
ଛବିଲ ବର୍ଣ୍ଣବୋଧ।
ନାଇଁ ଜାନିକି ଅର୍ଥ ତ 3 ଦିନେ ଯେ ଗାରେ ଜୁତ ବଲ। ଅରେ ସଭାରେ ଯେନ୍ ବି କଥା କହିବୁ ଆଜ୍ଞା ଆମକୁ ଭଲ ଲାଗବାର କଥା। ବେଜାର ବେଜାର ହଉଛି ଉଠିକିରି ଖାଲି।
ବାବୁରେ, ଆମର ରଙ୍ଗୀନ କୀର୍ତ୍ତନ ଗୋଟେ ଧାରା ଅଛି ବାବୁ।
କାଣା ଅଛି?
ଗାୟକ କେ ଗାୟକ କହିବା ଆର ବାୟକ କେ ବାୟକ କହିছে ବୋଲିକରି ନିୟମ ବିରୁଦ୍ଧ କରୁଛ ଦା।
ଆରେ ବାୟକ କେ ବାୟକ ଗୋପାଳ। ହଁ ହଁ,
କାଣା ହଉଛ ରେ?
ଗୋପାଳ ମତେ ପ୍ରଶ୍ନ ପଚାରିଛି ଯେ କାଣା 7 ଦିନ 7 ରାତ ଯେ ଚିନି ଆଙ୍କିରେ ଗୋବର୍ଦ୍ଧନ ପର୍ବତକେ ଟେକିଛନ୍, ସେଥିରେ ପାଣିଟା କେଣକେ ଗଲା, ସେଥିରେ ଚରିତ୍ର ଆସୁ ସେଟା ହେବା କହେମା ହରବର। ଆରେ ଇହାଦେ କହିମି କାଣା ଏ ଦୁଇ ଲୋକ କାଣା ହଉଛେ ମୁର୍ଗିଟିଏ।
ବାବୁରେ, ଅହಂ ପ୍ରକୃତି ଶୁଶ୍ରସ୍ତୁ ପ୍ରକୃତି ମାନମୁଚ୍ଛନ୍ତି ଅଙ୍ଗାର ସତ୍ୱଧାତ୍ମନା।
ଆଚ୍ଛା, ହଁ ହଁ, ମଳିନତ୍ୱ ନ ମୂର୍ଚ୍ଛନ୍ତି ବୋଇଲା।
ଗୋଟେ ମଣିଷର ପ୍ରକୃତି କେବେ ନାଇଁ ବଦଲେ ବାବୁ, ସେ ଯେଡ଼େ ସୁନ୍ଦର ହେଇଥାଉ।
ଆଚ୍ଛା ଆଚ୍ଛା, ହଁ ହଁ ହଁ, କେନ୍ତା ଅଛି?
କେନ୍ତା ଅଛି ବାବୁ? ଗୋଟେ କୋଇଲାକେ ଯଦି 7 ଦିନ 7 ରାତିରେ ଗୋଟେ ଗୃହଶାଣୀରେ ରଖାଯାଏ, ସେ କଲା କେ କଲା ହେଇକିରି ବାହାରସି।
ହଁ ହଁ, କଳା ହେଇକି ରହବା। ଆର୍ ଗୋଟେ କଥା, ଇନ ଗୋଟେ କଥା ଅଛି ଯେ ମୋର ଭଉଣୀ ରଶ୍ମିତା ଗାଇଲା, ପହଲା ହରିବୋଲ ପକେଇଦେଲା, ସଭା ବନ୍ଦନା କରିଦେଲା, ଆର୍ ମହାପ୍ରଭୁକେ ଡକା ଡୁକି ଡାଇରେକ୍ଟ ମା।
କାଣା ଅଛି
क्या बात, क्या बात ରେ ମୋର ଭଉଣୀ।
ତାକର ଆଡ଼େ ଜହ ଭୋଟ ଅଛନ୍।
ତମେ ଏଇଟା କାହିଁ ଆଇଛ? ନାମ ନାଚି ଆଇଛ କି କୀର୍ତ୍ତନ ନାଚି ଆଇଛ? ହଁ, ଚିନ୍ତା କର ପହଲା କୀର୍ତ୍ତନ।
ଏ ବିଲେ କେନ୍ତା ଆସ ବାବୁ?
ଆସବା।
ଯେତ୍କି ଫୁଟାଣି ମାରୁଛୁ ତୁଇ ହେତ୍କି ଡରୁଛୁ। ଯେତ୍କି ଫୁଟାଣି ମାରୁଛୁ ତୁଇ ହେତ୍କି ଡରୁଛୁ। ଯେତ୍କି ଫୁଟାଣି ମାରୁଛୁ ତୁଇ ହେତ୍କି ଡରୁଛୁ। ଯେତ୍କି ଫୁଟାଣି ମାରୁଛୁ ତୁଇ, ଯେତ୍କି ଫୁଟାଣି ମାରୁଛୁ ତୁଇ ହେତ୍କି ଡରୁଛୁ। ଡରୁଛୁ ବେଲେ ରେ ନନି କୀର୍ତ୍ତନ କାଏଁ କରୁଛୁ? ଡରୁଛୁ ବେଲେ ରେ ଧନୀ, ଡରୁଛୁ ବେଲେ ରେ ଧନୀ କୀର୍ତ୍ତନ କାଏଁ କରୁଛୁ? ଡରୁଛୁ ବେଲେ।
କୀର୍ତ୍ତନ କାଁ ବୋଲିଛେ? ଦବାବ ତୁମର ଲେଖା ଦୁଇ ପାଟି ହେଲେ ବି ନା ଦବାଇ ପାର।
ବାବୁରେ, ମୋର ବନିକେ ମୁଇଁ ପ୍ରଶ୍ନ କରିଥିଲି, ଯେହେତୁ ଆମେ ଏନକେ ବୈଠକି କୀର୍ତ୍ତନ କରି ଆସିଛୁ ବାବୁ, ଆର୍ ମୁଇଁ ଛୋଟ କଳାକାର ବୋଲିକିରି ଦେଖେଇ ହଉଛୁ।
ହଁ, ବାସ୍।
ଏ ବିଲେ ଆଜି ସକାଳ ପାଇବା।
ଓ। ହଁ ହଁ।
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 କେନ୍ତା ଆସା ବାବୁ?
କେନ୍ତା ଅଛି?
ମୁଇଁ କହିଲି ମୋର ବନିକେ ପୂର୍ବ ଜନ୍ମରେ ଗୋବର୍ଦ୍ଧନ କିଏ ବୋଲିକିରି,
ହଁ। ବାସ୍।
ପର୍ବତ କିଏ
କିଏ ଥିଲା ବୋଲିକିରି।
ହଁ।
ଚିନି ଆଙ୍ଠିରେ ଯେନ୍ ମହାପୁରୁଷ ଦେଖିଲେ ସେ ପାଣି ଯାକର କେଆଡ଼େ ଗଲା? ଇତାର ପ୍ରଶ୍ନ ଦେଖତେ ରେ ବା ରେ।
ଏ ବିଲେ,
ଆମର କୀର୍ତ୍ତନ ଧର୍ମ କାଣା କାଣା ଅଛି? କୀର୍ତ୍ତନ ଧର୍ମ ପହଲା କହ।
ଏ ବିଲେ, ପହିଲା ଭଜନଟେ ଗାଇସନ୍, ତାରପରେ ଆଜ୍ଞା ମାନେ ଯେନ୍ ବିଷୟ ଦେଇସନ୍ ସେଟା ଗାଇସନ୍, ଆର୍ ଅଟା ହଲେକିରି ପଲାଲେ ହେବା? କେନ୍ତା ଆସ ବାବୁ?
ଆସବା।
ତୁମେ ରାମ, ତୁମେ ଶ୍ୟାମ, ତୁମେ ବିଶ୍ୱମ୍ଭର, ତୁମେ ସତ୍ୟ, ତୁମେ ବ୍ରହ୍ମ, ତୁମେ ହିଁ ସିନ୍ଦୁର।
ଆଚ୍ଛା, ଆମର ଅସ୍ମିତା ବୋଲି ଗାଉଥିଲା କି ଯେ ଡୁମରି ତକ ଶୁଭୁଥିଲା ବୋଲେ ତୋରଟା କେତେ ଦୂର ଶୁଭୁଥିବା?
ହେନ୍ତା।
ନାଇଁ, ଇ ପେଣ୍ଡାଲ ଲୋକେ ଶୁଣୁନ, ଆମର ଦରକାର ନାଇଁ ଭଟାକି ଯିବା।
ଏ ବିଲେ, କେନ୍ତା ସାବୁ?
ହଁ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ବିଶ୍ୱମ୍ଭର, ତୁମେ ସତ୍ୟ, ତୁମେ ବ୍ରହ୍ମ, ତୁମେ ସୁନ୍ଦର। ତୁମେ ରାମ, ତୁମେ ସତ୍ୟ, ତୁମେ ବ୍ରହ୍ମ, ନିରାଶାର ଅନ୍ଧାରରେ ତୁମେ ଦିବ୍ୟ ଜ୍ୟୋତି। ନିରାଶାର ତୁମେ ସ୍ଥୂଳ, ତୁମେ ସୂକ୍ଷ୍ମ, ତୁମେ ଗତି ମୁକ୍ତି। ତୁମେ ସ୍ଥୂଳ। ଶରଣ ତୁମରି କୟର।
କାଁ ବୋଲছে ବାଦ୍ୟ? ଡିଜେ ଡିଜେ ମୁନ୍ନା। ଇ ଯେନ୍ ସମ୍ବଲପୁରୀ ଗୀତ ନା ଗାଇଲୁ ତୁଇ, ହରିବୋଲ ଯେନ୍ ପକାଲୁ, ପାନି ନି ସା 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 ଯେନ୍ ବାଦ୍ୟ ବଜାଲୁ।
ହେ ଠାକୁର, ହେ ଠାକୁର, ହେ ଠାକୁର, ତୁମ ପାଦେ କୋଟି ଜୁହାର।
ଲାଗେ ତ କେନ ଖୁନୁନ ଟିକେ କରବା ନା ଦେଖୁତା। ତୁଇ ଯେନ୍ ଅଧା ଘଣ୍ଟା ପ୍ରେୟର କରମୁ କେନା ଖାଲି ଖୁନୁନ କରବା ନା ଦେଖ ଖାଲି।
ବାବୁରେ, ଅନ୍ତରା ଦେଖାଉଥିଲେ। ତୁମେ ବିନ୍ଦୁ, ତୁମେ ସିନ୍ଧୁ, ତୁମେ ସୀମାଇରା, ତୁମେ ଧୂପ, ତୁମେ ଦାରୁ, ତୁମେ ପରମ ବ୍ରହ୍ମ, ତୁମେ ସୀମାଇରା। ନିରାଶାର ଅନ୍ଧାରରେ ହେ ଠାକୁର, ତୁମ ପାଦେ କୋଟି ଜୁହାର, ତୁମ ପାଦେ କୋଟି ଜୁହାର। ହେ
କେତେ ପ୍ରକାର ବାଦ୍ୟ ବାଜିଲା, କେତେ ପ୍ରକାର ବାଜିଲା, ହେଟାକେ ଟିକେ କହ।
ବାବୁରେ, ବେଶୀ କଥା ନାଇଁ ବୋଲୁଛନ୍ ଆଜ୍ଞା ମାନେ।
ଆରେ ଗୋପାଳ କହୁଛେ ବେଶୀ ଟିକେ କଥା ନାହିଁ।
ସେ ଯଦି ଆଜ୍ଞା ଆମକୁ ଦେଖି ପାରୁଥିତା, ସେ ଜିନିଷ ନାଇଁ ହେତା ବାବୁ। ଏ ବିଲେ ବିଷୟ କେନ୍ତା ଆସବା ବାବୁ? ବାବୁରେ, ଯାର ଦକ୍ଷତା ଥିବା, ଯାର ଛାତି ଭିତରେ କଲଜା ଥିବା, ଡୁମରିଆନ ସାଙ୍ଗେ କୀର୍ତ୍ତନ କରବା। ହଁ, ଏ ବିଲେ କେନ୍ତା ଆସବା ବାବୁ? ଶୁଣ ସୁଜ୍ଞ ଜନ, ଦେଇନା ମନ, ଦେଇନା।
କେନ୍ତା ଲାଗୁଛେ? ଭଲ ଲାଗବା। ଖାଲି ପିଲାକୁ ପଚରାଲେ ନା ହୁଏ, କେନ୍ତା ଲାଗୁଛେ? ପିଲାମାନେ ତ ହଁ ବୋଲବେ। ଆରେ ଆମେ ତମକୁ ପଚାରୁଛୁ, ଦେଖ କେନ୍ତା।
ଶୁଣ ସୁଜ୍ଞ ଜନ, ଦେଇନା ମନ, ଦେଇନା ମନ, ଶୁଣ। ଗୋବର୍ଦ୍ଧନ ପୂଜା କରିବି ଗାନ, କରିବି ଗାନ। ଗୋବର୍ଦ୍ଧନ।
ଇନେ ଯଦି ବିଷ ଥିତା ହେତା ବୋ। ଆରେ ଗୋପାଳ ପଛକେ ଆଉଛି କେନ୍ତା?
ହରିବଂଶ କଥା ଅମୃତ ରସ, ଅମୃତ ରସ। ହରିବଂଶ। ଶୁଣିଲେ ପାତକ ହୁଏ ବିନାଶ, ହୁଏ ବିନାଶ। ବାବୁରେ, ଇଟା ଦ୍ୱାପର ଯୁଗର କଥା ବାବୁ, ହରିବଂଶର କଥା ଏଇଟା ବାବୁ। ମୋର ଦା ପୁରା ଡାଇରେକ୍ଟ ଯାଉଛନ୍। କେନ୍ତା ଆସ ବାବୁ? ଏକ ଦିନ କରେ ନନ୍ଦ ଦୁଆରେ, ନନ୍ଦ ଦୁଆରେ। ଗୋପାଳ ଆସିଣ ହେଲେ ହାଜର, ହେଲେ ହାଜର। ଦିନେ କାଁ ହେଇଛେ ବାବୁ?
କାଁ ବୋଲୁଛେ?
ନନ୍ଦ ଦ୍ୱାରେ ଯାଇକରି ବାବୁ ଗୋପାଳ ମାନେ ଗୁଟେ ସଭା କରିଛନ୍ ବାବୁ।
ହଁ।
ଇନ୍ଦ୍ରର ପୂଜା କରବା ଲାଗି ବୋଲିକିରି।
ହଁ।
ଡୁମରିକେ ମିତାନ ଶୁଭାଉଛନ୍ କୀର୍ତ୍ତନ।
ଶୁଭାଉ।
ତମର ଯଦି ଦକ୍ଷତା ଥିବା
କୁଞ୍ଜ ମାମୁ ସାଙ୍ଗେ ଲାଗବ ନା ତାକେ, କୁଞ୍ଜ ମାମୁ ସାଙ୍ଗେ ଲାଗବ ନା ତାକେ।
ହେନ୍ତା ଗାୟକ କେ ଗାୟକ ଆର୍ ବାୟକ କେ ବାୟକ।
ହଁ।
ଶୁଭୁଥିବା ବୋଇଲେ କାନ ଆଖି ତ ନାଇଁ ଦିଶବା, ଯଦି କାନ ବି ନାଇଁ ଶୁଭୁଥିବା କାଁ କର୍ମା?
ହଁ।
ତୋର ଔକାତ ନାଇଁ ତାର ଆଖା କଥା କହବାର ତୋର ଔକାତ ନାଇଁ। ତୋର ଯଦି ଦକ୍ଷତା ଅଛି ମନ ଲାଗନା।
ତୋର ଯଦି ଦକ୍ଷତା ଅଛି, ମନ ନ ଲାଗେ ଟିକେ ଚେଷ୍ଟା କରିଦବ। ତୁମର କୁଟୁମ୍ବ ବେଶିଆ ଲାଗତ ମନ ଦେଖମା କେତେ ସଂଗ୍ରାମୀ ମୁଇଁ ଏକଲା।
ଏ ବିଲେ, କେନ୍ତା ଅଛ ବାବୁ?
ଓ, କେନ୍ତା ଅଛେ?
କେନ୍ ଠାନେ କେନ୍ ବିଚାର ନାଇଁ, କେତେ କରୁଛୁ ମୁଇଁ ମୁଇଁ ଦେଖେଇ ହଉଛୁ କେତେ? ଏଡ଼କି ଉସାସ ନାଇଁ ହ।
ହଁ।
ଏଟା ତ ଛୁଟିଆ ପୁଟିଆ ଜାଗାଟେ ଲେଖା ଲାଗୁଛେ କାଁ ବୋଲଛା। ଅଟା ହଲେ କି ନାଚିଲେ ନାଇଁ ହେଇପାରେ।
ହଁ।
କେନ୍ ଠାନେ କେନ୍ ବିଚାର ନାଇଁ, କେତେ କରୁଛୁ ମୁଇଁ ମୁଇଁ ଦେଖେଇ ହଉଛୁ କେତେ? ଆର୍ କୁକୁରା ବାଗରେ ମୁରମୁଟି ଦେବେ, ନାଇଁ ଚିହ୍ନି କାଇଁ ମତେ?
ମତେ।
ଡୁମରିର ମୁଇଁ ପଦ୍ମିନୀ।
ହଁ।
ମୁଇଁ ଡୁମରିର ପଦ୍ମିନୀ।
ହଁ।
ମତେ ନାଇଁ ଚିହ୍ନି?
ନାଇଁ ଚିହ୍ନି।
ଚିନି ଖୁଆ ପଡବା କି ମିଶ୍ରି ଖାଇବ? ଏ ବିଲେ, ମୁଇଁ ଏନ୍ତା ତୋର ଲେଖା ଗ୍ରାହକ ମାନଙ୍କୁ ଖାକେ ଚାପି ଦେସି, ଜାଣିଛୁ କି ନାଇଁ?
ଓ। ହଁ।
ହଁ? କେନ୍ତା ସବୁ?
ଦେଖ ତ।
ଛି ଛାକର କଥା ଲାଗି, ଛି ଛାକର କଥା ଲାଗି, କାନୁ କାହେ ଯେ କରୁଛ ଚିନ୍ତା।
ହଁ, ଇଆଡ଼େ ଦେଖ।
କେନ୍ତା ସବୁ?
ହଁ।
ଛି ଛାକର କଥା ଲାଗି, ଛି ଛାକର କଥା ଲାଗି, ଛି ଛାକର କଥା ଲାଗି, ଛାକର କଥା ଲାଗି, କାହେ ଯେ କରୁଛ ଚିନ୍ତା। ରାଧା କେ ଫେରି ପାଏବ ମାନି ଗଲେ ମମତା, ରାଧା କେ ଫେରି ପାଏବ ମାନି ଗଲେ, ରାଧା କେ ଫେରି। କେନ୍ତା ଅଛ ବାବୁ? ଦିନେ କାଁ ହେଇଛେ, ସେ ରାଧା ମାନ କରିକରି ବସିଛେ ବାବୁ। ହେଲେ କୃଷ୍ଣ କାଁ କରଛନ୍ ବାବୁ?
କାଁ କରୁଛନ୍?
ଯାଇକରି ସେ
ଚରିତ୍ର କେନେ ରଖିଛୁ କହିଦେ, ହେତ୍କି ଆଗକେ ନେବା।
ହେନ୍ତା ହେତାକର ଦକ୍ଷତା ଅଛି, ଚରିତ୍ର ନେବା ଅଟା ହଲେ ବସଲା ନୃତ୍ୟ ବେଲୁ। କେନ୍ତା ଅଛି ବାବୁ? ଛି ଛାକର କଥା ଲାଗି, ଛି ଛାକର, ଛି ଛାକର କଥା ଲାଗି, ଛି ଛାକର, କାହେ ଯେ କରୁଛ ଚିନ୍ତା। ରାଧା କେ ଫେରି ପାଏବ ମାନି ଗଲେ ରାଧା କେ ଫେରି। ବାବୁରେ, କାଁ ବୋଲୁଛେ ବାବୁ?
ହଁ। କାଁ ବୋଲୁଛେ?
ଦିନେ ଦିନେ ରୂପ ହେଇ ଯିବ ରାଧାର ପାଖେ, ମାନ ଭାଙ୍ଗି ଯିବା ରାଧା କେବେ ନାଇଁ ରୁଷେ, ହୋ କେବେ ନାଇଁ ରୁଷେ। ଦିନେ ଦିନେ ରୂପ ହେଇ ଯିବ ରାଧା। ତୁମର ବିନେ ରାଧା ଗୋରୀ। ତୋର ଯଦି ଦକ୍ଷତା ଥିବା ଗୁଟେ ସ୍କେଲ ଗାଇକି ଉତରାବୁ।
ହଁ, ଉତରାବା, ଉତରାବା।
ତୁମର ବିନେ ରାଧା ଗୋରୀ ଘୁରି ଯାଉଥିବା ମତା, ରାଧା କେ ଫେରେ ପାଏବ ମାନି ଗଲେ ମମତା। ରାଧା କେ ଫେରି ପାଏବ ମାନି ଗଲେ। ବାବୁରେ, ଯେତେବେଲେ ନନ୍ଦର ଦ୍ୱାରେ ଗୋଟେ ସଭା ବସିଛେ ବାବୁ, ଇନ୍ଦ୍ର ପୂଜା କରବା ଲାଗି, ତାପରେ କୃଷ୍ଣ ପଚରାଉଛନ୍ ତାଙ୍କର ବାପାଙ୍କୁ ନନ୍ଦଙ୍କୁ, କାଁ ବୋଲି ପଚାରିଛେ, ଆଗକେ ନେବ ବିଷୟ।
ହଁ। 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 ହଁ।
ଏ ବିଲେ, କେନ୍ତା ଆସବା ବାବୁ?
ଓ। କେନ୍ତା ଆସବା?
ଗୁଟେ ଭଜନଟେ ଗାଇବାରେ ସେ ଆଜ୍ଞା ମାନେ କହିଥିଲେ ହେନ୍ତା। ଏ ବିଲେ, କେନ୍ତା ଆସବା ବାବୁ?
ହଁ। କେନ୍ତା ଆସବା?
କାହିଁ ଗଲେ ଶ୍ୟାମ ଘନ। କେମିତି ପାଇବ ରଜନୀ? କାହିଁ ଗଲେ ଶ୍ୟାମ ଘନ? କେମିତି ପାଇବ ରଜନୀ?
ଇନା ଆମର ଗୋପାଳ ଭାଇ ବହୁତ କଥା କହୁଛି କି ଇନା ଗୋଟେ କଥା ଅଛି, ଗାଈ ଜାଣିଲେ ଉଡ଼ିସି, ନହେଲେ ଉପରକେ ଉଡ଼ି ଯାଏସି।
ହଁ ହଁ ହଁ, ହଁ ତ।
ଆର୍ ଗାଈ ଜାଣିଲେ ଅନ୍ତର, ନହେଲେ ଏଇଟା କଲେ ଖାଲି ଅପନ୍ତରା।
ହଁ ହଁ ହଁ,
ନାଇଁ ସଭେ ଯାକ କରେ ଅପନ୍ତରା। ଦେଖ ତ କଥା ଜି ସଜନୀ।
କାହିଁ ଗଲେ ଶ୍ୟାମ ଘନ? କେମିତି ପାଇବ ରଜନୀ? କାହିଁ ଗଲେ
ଶ୍ୟାମ ଘନ,
କେମିତି ପାଇବ
ରଜନୀ?
ଝୁମ୍ ତାରି ତାରି ନାତା, ଝୁମ୍ ତାରି ତାରି ନା, ଝୁମ୍ ତାରି, ଝୁମ୍ ତାରି ତାରି ତା, ଝୁମ୍ ତାରି ତାରି ନା, ଝୁମ୍ ଝୁମ୍ ତାରି ତା ତାରି ତା, ଝୁମ୍ ତାରି ତାରି ନା। ଝୁମ୍ ତାରି ତା ତାରି ତା, ଝୁମ୍ ତାରି ତାରି ନା।
ଇନେ ଅନ୍ତର ହେବା କାଁ ବୋ?
କାନନେ କାନନେ ଋତୁରାଜ ବିରାଜେ, କୁସୁମେ କୁସୁମେ ମଲ୍ଲି ମଲ୍ଲାର ସାଜେ।
କୁସୁମେ ମଲ୍ଲି ମଲ୍ଲାର ସାଜେ।
କାନନେ କାନନେ ଋତୁରାଜ ବିରାଜେ, କୁସୁମେ କୁସୁମେ ମଲ୍ଲି ମଲ୍ଲାର ସାଜେ।
କୁସୁମେ କୁସୁମେ ମଲ୍ଲି ମଲ୍ଲାର ସାଜେ।
ତରକରେ ଝମ ଝମ ତରକରେ ଝମ ଝମ ତରକରେ ତରକରେ ଝମ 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 ତରକରେ ଝମ ଝମ ତରକରେ ଝମ ଝମ ତରକରେ ତରକରେ ଝମ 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 ଝମ। ନାଚ ସଜନୀ ନାଚ ନାଚ ସଜନୀ ନାଚ ନାଚ ସଜନୀ ନାଚ ରେ ନାଚ ରେ ନାଚ ରେ।
ବଜା ହେଇଗଲା, ମୁଖ ଦେଖା ଦେଖି ନା।
କାହିଁ ଗଲେ ଶ୍ୟାମ ଘନ? କେମିତି ପାଇବ ରଜନୀ? କାହିଁ ଗଲେ ଶ୍ୟାମ?
ଗୁଡ଼ା ଗୁଡ଼ି ଖାପ, ଗୁଡ଼ା ଗୁଡ଼ି ଖାପ, ଗୁଡ଼ା ଗୁଡ଼ି। ଏନ୍ତା ଏନ୍ତା ଚାଲିଲେ କରବ ତ, ଚାଲିଲେ କରବ ଦେଖମା।
ଏ ବିଲେ କେନ୍ତା ସାବୁ? ଲୁକି ଲୁକି କରି ମଥୁରା ଗଲେ,
କାଁ ଗୀତ ଏଟା ସବୁ ପାଲୁ ରଖିନି।
ଆଙ୍କୁ ଭୁଲି ଦେଇ ଭୁଲି
ଗୀତ ଏ ବାସନ୍ତ, ଏ ମୋର ସୁନ୍ଦରୀ ଜନକେ ଭଲ ପାଉଛେ ହେଟା ନାହିଁ ଭାଇ।
ଏ